କୁସୁମାଭାସା ପଞ୍ଚମୁଣ୍ଡାଧିବାସିନୀ ସ୍ଫୁରଚନ୍ଦ୍ର କଳାରତ୍ନ ମୁକୁଟା ମୁଣ୍ଡମାଳିନୀ ତ୍ରିନେତ୍ରା ରକ୍ତବସନା ପୀନୋନ୍ନତ ଘଟସ୍ତନୀ ପୁସ୍ତକ ଚାକ୍ଷମାଳାଞ୍ଚ ବରଚାଭୟକଂ କ୍ରମା ଦଧତିଂ ସଂସ୍ମରେ ନିତ୍ୟಂ ମୃତଶାସ୍ନାୟମାନିତ୍ୟಂ। ସେ ଧରିତ୍ରୀ, ସେ ଜନନୀ, ସେ ଦୟା, ସେ ସତୀ ଦେବୀ ରମଣୀ ସର୍ବଦୁଃଖ ହାରିଣୀ ମାୟା ପରମା ପରମ କଲ୍ୟାଣମୟୀ, ଯାହାଙ୍କର ବର୍ଣ୍ଣ ବଧୁଲି ପୁଷ୍ପ ପରି ରକ୍ତବର୍ଣ୍ଣ, ଶିବଙ୍କ ଉପରେ ବିଦ୍ୟମାନ ଉଦୀୟମାନ ଚନ୍ଦ୍ରକଳା ଯାହାଙ୍କର ମୁକୁଟ ରତ୍ନ, ନରମୁଣ୍ଡମାଳା ଯାହାଙ୍କର ବକ୍ଷ ଶୋଭିତା, ଯେ ତ୍ରିନୟନା, ଯେ ତ୍ରିନୟନା, ଯେ ରକ୍ତବସନା, ଚାରି ହସ୍ତରେ ପୁସ୍ତକ ରୁଦ୍ରାକ୍ଷମାଳା ବର ଅଭୟ ମୁଦ୍ରା ଧାରଣ କରିଛନ୍ତି, ସେଇ ଆଗମ ଶାସ୍ତ୍ର ପ୍ରତିପାଦ୍ୟା ମହାଦେବୀଙ୍କୁ ଆମର ବାର ବାର ପ୍ରଣତି। ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମାଣୀ ବ୍ରହ୍ମରୂପିଣୀ ସର୍ବାଣୀ ଶଙ୍କରୀ ସାଧ୍ୱୀ ସଦାନନ୍ଦ ବିଧାୟିନୀ ମଙ୍ଗଳା ମଙ୍ଗଳାହନ୍ତ୍ରୀ ବିଶ୍ୱମାତା ହରପ୍ରିୟା ଗିରିରାଜସୁତା ଗୌରୀ ଗିରିକନ୍ଦରବାସିନୀ ବିଶ୍ୱହା ବିଶ୍ୱଜନନୀ ବିଶ୍ୱପାଳନକାରିଣୀ ବନ୍ଦ୍ୟାରୁ ବନ୍ଦ୍ୟା ବରଦା ବରଣ୍ୟା ହରଭାବିନୀ। ହେ ମଧୁସଦୃଶ ମଧୁରା ଦେବୀ, ହେ ମଧୁକୈଟବ ଗଞ୍ଜନାଦାୟନୀ, ହେ କୈଟବ ଭଞ୍ଜନୀ, ତୁମର ବନ୍ଦନାରେ ଆତ୍ମହରା ଆଜି ଏ ବସୁନ୍ଧରା। ପୁରାଣର କଥା, ବ୍ରହ୍ମାଦି ଦେବବୃନ୍ଦ ପୁଷ୍ପାଦି ଉପଚାର ଦ୍ୱାରା ମାହେଶ୍ୱରୀଙ୍କୁ ପୂଜାର୍ଚ୍ଚନା କଲେ। ହେ ମାହେଶ୍ୱରୀ ଦେବୀ ପ୍ରସୀଦ ପରିପାଲୟ ନୋରିଭୀତ ନିତ୍ୟ ଯଥା ସୁରବଧାଦଧୁନୈବ ସଦ୍ୟ ପାପାନି ସର୍ବଜଗତାଂ ପ୍ରଶମନୟାସୁ ଉତ୍ପାତ ପାକ ଜନିତାଂଶ ମୋହୋପସର୍ଗା। ମା ପ୍ରସନ୍ନ ହୋଇ କହିଲେ, ହେ ଦେବଗଣ, ତୁମର ସ୍ତୁତିରେ ତୁମର ବନ୍ଦନାରେ ମୁଁ ଅତ୍ୟଧିକ ପ୍ରୀତ। ତୁମର ମନୋକାମନାକୁ ମୁଁ ଅବଶ୍ୟ ପୂରଣ କରିବି। ପ୍ରକାଶ କର, ପ୍ରକାଶ କର ମୋର ସମ୍ମୁଖରେ। ଦେବବୃନ୍ଦ କହିଲେ, ହେ ମା, ହେ ଅଭୟ, ହେ ଅଭୟ ବରଦାୟିନୀ, ଜଗତର ଆନନ୍ଦଦାୟିନୀ ଭଗବତୀ ଶିବଗୃହିଣୀ ଶୈଳସୁତେ, ଦୈତ୍ୟକୁଳର ଦୁର୍ଧର୍ଷ ଶତ୍ରୁ ମହିଷାସୁରକୁ ନିଧନ କରି ଆପଣ ସର୍ବବାଧାକୁ ଖଣ୍ଡନ କରିଛନ୍ତି। ଆପଣଙ୍କ କୃପାରୁ ଆମେ ପୁନର୍ବାର ନିଜ ନିଜ ପଦମଣ୍ଡନ କରିଛୁ। ଆଉ ଭୟ ନାହିଁ, ଆଉ ବିପତ୍ତି ନାହିଁ, ଆଉ ଦୁଃଖ ନାହିଁ, ଆଉ ଜ୍ୱାଳା ନାହିଁ, ଆଉ ଯନ୍ତ୍ରଣା ନାହିଁ। ହେ ମା ଅଭୟା, କିନ୍ତୁ ହେ ବିଜୟେ, ହେ ଶ୍ରୀ ବିଦ୍ୟେ, ସଂସାରରେ କହ, ଏପରି କେଉଁ ଉପାୟ ଅଛି ଯାହାଦ୍ୱାରା ଆପଣ ଶୀଘ୍ର ପ୍ରସନ୍ନ ହେବେ? ଦୟାକରି ଆମ ସମ୍ମୁଖରେ କୁହନ୍ତୁ। ଦୟାମୟୀ ଦୁର୍ଗା ଦେବୀ କହିଲେ, ହେ ଦେବଗଣ, ଏହି ରହସ୍ୟ ଅତ୍ୟନ୍ତ ଗୋପନୀୟ ଏବଂ ଦୁର୍ଲଭ। ଏହାର ନାମ ଦୁର୍ଗା ଦ୍ୱାଂ ତ୍ରିଂଶମାଳା। ଏହା ଶତ୍ରୁମୁଖ ଭଗ୍ନ କରେ, ଉଗ୍ର ବୁଦ୍ଧି ସ୍ତବ୍ଧ କରେ, ରସନାକୁ ରସୋଦୀପ୍ତ କରେ। ଦେବବୃନ୍ଦ ପ୍ରାର୍ଥନା କଲେ, ହେ ଭଦ୍ରକାଳୀ, ହେ ବିଶ୍ୱେଶ୍ୱରୀ, ଦୟାପୂର୍ବକ ସେ ଦୁର୍ଗା ଦ୍ୱାତ୍ରିଂଶମାଳା ଆମ ପାଖରେ ଉପସ୍ଥାପନ କରନ୍ତୁ। ଦୁର୍ଗା ଦୁର୍ଗାତି ସମନି ଦୁର୍ଗପତ ବିନିବାରିଣୀ, ଦୁର୍ଗମଚ୍ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ। ଦୁର୍ଗା ଦୁର୍ଗାର୍ତି ସମନି ଦୁର୍ଗପଦ ବିନିବାରିଣୀ, ଦୁର୍ଗମ ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ। ଦୁର୍ଗମ ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ। ଦୁର୍ଗତ ଧାରିଣୀ ଦୁର୍ଗ ନିହନ୍ତ୍ରୀ ଦୁର୍ଗମାପହା, ଦୁର୍ଗତ ଧାରିଣୀ ଦୁର୍ଗ ନିହନ୍ତ୍ରୀ ଦୁର୍ଗମାପହା। ଦୁର୍ଗମ ଜ୍ଞାନଦା ଦୁର୍ଗ ଦୈତ୍ୟଲୋକଦବାନଳା, ଦୁର୍ଗମ ଜ୍ଞାନଦା ଦୁର୍ଗ ଦୈତ୍ୟଲୋକଦବାନଳା। ଦୁର୍ଗମା ଦୁର୍ଗମାଲୋକା ଦୁର୍ଗମାତ୍ମସ୍ୱରୂପିଣୀ, ଦୁର୍ଗମା ଦୁର୍ଗମାଲୋକା ଦୁର୍ଗମାତ୍ମସ୍ୱରୂପିଣୀ। ଦୁର୍ଗମାର୍ଗ ପ୍ରଦା ଦୁର୍ଗା ଅବିଦ୍ୟା ଦୁର୍ଗମାଶ୍ରିତା, ଦୁର୍ଗମାର୍ଗ ପ୍ରଦା ଦୁର୍ଗମ ଅବିଦ୍ୟା ଦୁର୍ଗମାଶ୍ରିତା। ଦୁର୍ଗମ ଜ୍ଞାନ ସଂସ୍ଥାନ ଦୁର୍ଗମ ଧ୍ୟାନ ଭାସିନୀ, ଦୁର୍ଗମ ଜ୍ଞାନ ସଂସ୍ଥାନ ଦୁର୍ଗମ ଧ୍ୟାନ ଭାସିନୀ। ଦୁର୍ଗମୋହା ଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ, ଦୁର୍ଗମୋହା ଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ। ଦୁର୍ଗମାସୁର ସଂହନ୍ତ୍ରୀ ଦୁର୍ଗମାୟୁଧଧାରିଣୀ, ଦୁର୍ଗମାଙ୍ଗୀ ଦୁର୍ଗମାତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ। ଦୁର୍ଗମାଙ୍ଗୀ ଦୁର୍ଗମାତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ। ଦୁର୍ଗ ଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ, ଦୁର୍ଗ ଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ। ଦୁର୍ଗମାଙ୍ଗା ଦୁର୍ଗମାତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ, ଦୁର୍ଗମାଙ୍ଗା ଦୁର୍ଗମାତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ। ନାମାବଳୀମିମାଂ ଯସ୍ତୁ ଦୁର୍ଗାୟା ମମ ମାନବଃ, ନାମାବଳୀମିମାଂ ଯସ୍ତୁ ଦୁର୍ଗାୟା ମମ ମାନବଃ ପଠେତ ସର୍ବ ଭୟାନ୍ମୁକ୍ତ ଭବିଷ୍ୟତି ନ ସଂଶୟ। ପଠେ ସର୍ବ ଭୟାନ୍ମୁକ୍ତ ଭବିଷ୍ୟତି ନ ସଂଶୟ। ପଠେ ସର୍ବ ଭୟାନ୍ମୁକ୍ତ ଭବିଷ୍ୟତି ନ ସଂଶୟ। ହେ ଦେବୀ, ହେ ଭଦ୍ରେ, ହେ କମ୍ପିଲ୍ୟବାସିନୀ ଯୋଗମାୟା, ତୁମର ଅଭୟ ଚରଣାରବିନ୍ଦ ତଳେ ସୁରଲୋକ, ଦେବଲୋକ, ନରଲୋକ ସମସ୍ତେ ଏକତ୍ର ହୋଇ ବର୍ଦ୍ଧାଞ୍ଜଳି ମୁଦ୍ରାରେ ସ୍ତୁତି କରନ୍ତି। ହେ ମା, ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ। ନମଃ ପ୍ରକୃତ୍ୟೈ ଭଦ୍ରାୟೈ ନିୟତଃ ପ୍ରଣତା ସ୍ମୃତାಂ ରୌଦ୍ରାୟೈ ନମୋ ନିତ୍ୟାୟೈ ଗୌର୍ଯ୍ୟೈ ଧାତ୍ର୍ୟೈ ନମୋ ନମଃ। ଯକ୍ଷ୍ଣାୟೈ ଚନ୍ଦୁରୂପିଣ୍ୟೈ ସୁଖାୟೈ ସତତଂ ନମଃ। କଲ୍ୟାଣै ପ୍ରଣତାବୃଦ୍ଧ୍ୟೈ ସିଦ୍ଧೈ କୁରୁମो ନମୋ ନମଃ। ନୈଋତ୍ୟೈ ବୁଭୃତାମଲକ୍ଷ୍ମ୍ୟై ସର୍ବାଣै ते ନମୋ ନମଃ। ଦୁର୍ଗାୟೈ ଦୁର୍ଗପାରାୟೈ ସାରାୟೈ ସର୍ବକାରିଣ୍ୟೈ ଖ୍ୟାତ୍ୟೈ ତଥୈବ କୃଷ୍ଣାୟೈ ଧୂମ୍ରାୟೈ ସତତଂ ନମଃ। ଅତି ସୌମ୍ୟାତିରୌଦ୍ରାୟೈ ନତାସ୍ତସ୍ୟୈ ନମୋ ନମଃ। ନମଃ ଜଗତ ପ୍ରତିଷ୍ଠାୟೈ ଦେବ୍ୟೈ କୃତ୍ୟೈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବଦିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ କ୍ଷୁଧାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଛାୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ତୃଷ୍ଣାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ କ୍ଷାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜାତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ କାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବୃତ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ସ୍ମୃତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ तुष्टिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु भ्रान्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु भ्रान्तिरूपेण संस्थिता नमस्तस्यै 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 नमो नमः। इन्द्रियाणाम् अधिष्ठात्री भूतानां चाखिलेषु या भूतेषु सततं तस्यै व्याप्तिदेव्यै नमो नमः। चीतिरूपेण या कृष्णम् एतद्व्याप्य स्थितां जगत् नमस्तस्यै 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 नमो नमः। स्तूतासुरैः पूर्वम् अभीष्टसंश्रया तथा सुरेन्द्रेण दिनेषु सेविता करोतु सा नः शुभहेतुरीश्वरी शुभानि भद्राण्य विहन्तु चापदः। या सम्प्रदं चोद्धदते तथापि तै रश्माभिरीशां च सुरन्नमस्यते या च स्मृता तत्क्षणमेव हन्ति नः सर्वोपदभक्ति विनम्रमूर्तिभिः। एवं स्तवादियुक्तानां देवानां तत्र पार्वती स्नातु अभ्याजजौ तोयं जह्नव्यानुपनन्दन। सा ब्रवीतान् स्मरान् शुभ्रं भ्रवीभिः स्तूयतेऽत्र का शरीरकोश तत्रास्याः समुद्भूता ब्रवीत् शिवा। स्तोत्रं ममैतत् क्रियते शुम्भदैत्यनिराकृतैः दिव्यै समेतै समरे निशुम्भेन पराजितैः। शरीरकोशा त्रैस्या पार्वत्या निःसृताञ्जिका कौशिकीति समस्तेषु ततो लोकेषु गीयते। तस्यां विनिर्गतायां तु कृष्णभूष्यापि पार्वती कालिकेति समख्याता हिमाचलकृताश्रया। ततोऽम्बिकां परं रूपं बिभ्राणां सुमनोहरं ददर्श चण्डो मुण्डो च भृत्वो शुम्भनिशुम्भयो तभ्यां शुम्भाय च ख्याता अतीव सुमनोहरः। कप्यास्ते स्त्री महाराजा भासयन्ति हिमाचलं। ताभ्यां शुम्भाय च ख्याता अतीव सुमनोहरः कप्यास्ते स्त्री महाराजा भासयन्ति हिमाचलम्। नैव तादृक् क्वचिद्रूपं दृष्टं केनचिदुत्तमं ज्ञायता कप्यसौ देवी गृह्यतां चासुरेश्वरः। स्त्रीरत्नमतिचार्वङ्गी दोत्ययन्ती दिशच्छिषा सा तु तिष्ठति दैत्येन्द्रं तां भवान् द्रष्टुर्महति जानि रत्नानि मनयोः। गजस्वादिनि वै प्रभो त्रैलोक्ये तु समस्तानि सम्प्रदं भ्रान्ति ते गृहे। ऐरावत समानीतो गजरत्नं पुरन्दरात् पारिजाततरुष्यायं तत्रैवा उच्चैश्रवाय विमानहंसयुक्तमेतत् उत्तिष्ठति तेङ्गणे। रत्नभूतमहानीतं जदासिद्वेधसोऽभूत् नीरदेशि महापद्मः समानीतो धनेश्वरात् किञ्ज्वलिनी ददौ चार्विं मालामम्लान पङ्कजां। छत्रं चे वारुणं गेहे कञ्चनाश्रावि तिष्ठति तथायं चन्दनो बोरो यः पुराशित प्रजापते मृतोरुत्क्रान्तिदा नाम शक्तिरीशा त्वया हृतः। पाशः सलिलराजस्य भर्तृस्तव परिग्रहे निशुम्भ श्यावृजातस्य समदारत्नजातयः वह्निरपिं ददौ तुभ्यम् अग्निशौचो च वाससि। एवं दैत्येन्द्ररत्नानि समस्तान्याहृतानि ते स्त्रीरत्नम् एषां कल्याणि त्वया कस्मान् गुह्यते। श्रीऋषिरुवाच निशम्येति वचः शुम्भः स तदा चण्डमुण्डयोः प्रेषयामास सुग्रीव दूतं देव्या महासुरम् इति चेति स वक्तव्या सा गत्वा वचनान् मम यथा चाभ्येति सम्प्रीत्या तथा कार्यं तया लघु। सा तत्र गत्वा यत्रात्रे शैलोद्देशेति शोभने सा देवीं तं ततः प्राह सूक्ष्ममधुरया गिरा। धृतरुवाच देवी दैत्येश्वरं शुम्भ त्रैलोक्य परमेश्वरः दूतोऽहं प्रेषितस्तेन। देवी दैत्येश्वरो शुम्भ त्रैलोक्य परमेश्वरः दूतोऽहं प्रेषितस्तेन तत्सकाशमिहागतः। अव्याहताज्ञः सर्वासु यः तदा देवयोनिषु निर्जिताखिलदैत्यारि स यदाह शृणुष्व तत् मम त्रैलोक्यम् अखिलं मम देवावसानुगः जज्ञाभागानहं सर्वान् पश्नामि पृथक् पृथक् त्रैलोक्यवररत्नानि मम वैश्यान्यशेषतः तवैव गजरत्नं च हृत्वा देवेच्च वाहनं क्षीरोदमथनोद्भूतम् अश्वरत्नं ममामरै उच्चैश्रवमस्यङ्ग्यं तत् प्रणिपत्य समर्पितम्। जानि चान्यानि देवेषु गन्धर्वेषु रगेषु च रत्नभूतानि भूतानि तानि मयैव शोभने। स्त्रीरत्नभूतां त्वां देवी लोकमन्यामहे वयं सा त्वमस्मानुपागच्छं यतो रत्नभुजो वयं मां वा ममानुजं वापि निशुम्भमुरुविक्रमं भजं त्वं चञ्चलाताङ्गीं रत्नभूतासि वै यतः परमैश्वर्यमतुलं प्राप्स्यसे मतपरिग्रहाद् एतद् बुद्ध्वा समालोच्यं तत्परिग्रहतां भज। ऋषिरुवाच इत्युक्तांशं तदा देवी गम्भीरान्तः स्थिता जगौ दुर्गा भगवती भद्रा यजेत्रामजार्च्यते जगत्। दिव्या ऊचुः सत्यं मुक्त्यं तया नात्रं मिथ्या किञ्चितयोतिधत् त्रैलोक्याधिपति शुम्भो निशुम्भा शिवा तादृशः किं तत्र यत् प्रतिज्ञात मिथ्या तत् क्रियते कथं। श्रूयं ता अल्पबुद्धित्वात् प्रतिज्ञा च तथा पुरं जे मां जयति संग्रामे जो मे दर्पव्यपोहति जो मे प्रतिबलो लोके स मे भर्ता भविष्यति। तदा गच्छतु शुम्भोऽत्र निशुम्भ वा महासुरः मां जित्वा किं चरणेत्रो पाणिगृहणात् मे लघु।